ବୋରିଗୁମ୍ମା ବ୍ଲକ ଗୁମୁଡା ହାଇସ୍କୁଲ ପଛପଟ ପୋଖରୀରୁ ଜଣେ ଛାତ୍ରଙ୍କ ଶବ ଠାବ ହୋଇଛି। ମୃତ ଛାତ୍ର ଜଣକ ସେହି ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ଛାତ୍ରଙ୍କ ମୃତ୍ୟୁ ସନ୍ଦେହଜନକ ହୋଇଥିବାରୁ ତଦନ୍ତ ଆରମ୍ଭ ହୋଇଛି। ରଞ୍ଜନ ମିଶ୍ର କୋରାପୁଟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ରଞ୍ଜନ, ମୃତ ଛାତ୍ରଙ୍କର ପରିଚୟ କ'ଣ, କିଭଳି ଭାବରେ ମୃତ୍ୟୁ ଘଟିଲା, ପରିବାର ଲୋକଙ୍କ ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଲିପିକା, ବର୍ତ୍ତମାନ ଇଏ ଘଟଣା ହଉଛି ବୋରିଗୁମ୍ମା ବ୍ଲକର ଏ ଯୋଉ ଗୁମୁଡା ହାଇସ୍କୁଲ ରହିଛି, ସେଇଠି ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଗୁରୁନାଥ ନାମକ ଯୁବକ ରହିଥିଲେ। ସେ ଗତ ସୋମବାର ଦିନ ଠାରୁ ବର୍ତ୍ତମାନ ବିଦ୍ୟାଳୟରୁ ନିଖୋଜ ଥିଲେ। ତ ଦୀର୍ଘ 2-3 ଦିନ ମଧ୍ୟରେ ଖୋଜାଖୋଜି ବର୍ତ୍ତମାନ ଚାଲିଥିଲା। ଯେହେତୁ ୟାରି ଭିତରେ ମଧ୍ୟ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିଲା, ବିଦ୍ୟାଳୟ ଆଜି ସକାଳୁ ସକାଳୁ ଭୋର 6ଟା 7ଟା ବେଳକୁ ତ ବିଦ୍ୟାଳୟକୁ ଲାଗି ରହିଥିବା ପାଖାପାଖି 200-300 ମିଟର ଦୂର ପଛପଟରୁ ଏକ ଝରଣାରେ ବର୍ତ୍ତମାନ ତାଙ୍କ ଶବଟି ଲାଗି ରହିଥିଲା। ତ ଶବଟି ବର୍ତ୍ତମାନ ଯେହେତୁ ଶରୀର ପୁରା ସମ୍ପୂର୍ଣ୍ଣ ଭାବେ ଫୁଲି ଯାଇଛି ଏବଂ ଶରୀରର ବିଭିନ୍ନ ଜାଗାରେ ଚିହ୍ନ ରହିଛି, ତେଣୁକରି ଅନୁମାନ କରାଯାଉଛି ଯେ ଗତ 2-3 ଦିନ ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟିଛି। ତ ଘଟଣାକୁ ନେଇ ଯେହେତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ସୂଚନା ଦିଆଯାଇନି, ତ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଶବକୁ ଉଦ୍ଧାର କରିଛି ଏବଂ ଡିଡବ୍ଲ୍ୟୁ ଯିଏ ରହିଛନ୍ତି ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି। ଅନ୍ୟପଟେ ପରିବାର ପକ୍ଷ ତରଫରୁ ମଧ୍ୟ ଅଭିଯୋଗ ହଉଛି ଯେ ଏ ଘଟଣା ପାଇଁ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ
ଧନ୍ୟବାଦ। ରଞ୍ଜନ ମିଶ୍ର କୋରାପୁଟ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ। ବୋରିଗୁମ୍ମା ବ୍ଲକ ଗୁମୁଡା ହାଇସ୍କୁଲ ପଛପଟ ପୋଖରୀରୁ ଜଣେ ଛାତ୍ରଙ୍କ ଶବ ଠାବ ହୋଇଛି। ମୃତ ଛାତ୍ର ଜଣକ ସେହି ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ଛାତ୍ରଙ୍କ ମୃତ୍ୟୁ ସନ୍ଦେହଜନକ ହୋଇଥିବାରୁ ତଦନ୍ତ ଆରମ୍ଭ ହୋଇଛି। ରଞ୍ଜନ ମିଶ୍ର କୋରାପୁଟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ରଞ୍ଜନ, ମୃତ ଛାତ୍ରଙ୍କର ପରିଚୟ କ'ଣ, କିଭଳି ଭାବରେ ମୃତ୍ୟୁ ଘଟିଲା, ପରିବାର ଲୋକଙ୍କ ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଲିପିକା, ବର୍ତ୍ତମାନ ଇଏ ଘଟଣା ହଉଛି ବୋରିଗୁମ୍ମା ବ୍ଲକର ଏ ଯୋଉ ଗୁମୁଡା ହାଇସ୍କୁଲ ରହିଛି, ସେଇଠି ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଗୁରୁନାଥ ନାମକ ଯୁବକ ରହିଥିଲେ। ସେ ଗତ ସୋମବାର ଦିନ ଠାରୁ ବର୍ତ୍ତମାନ ବିଦ୍ୟାଳୟରୁ ନିଖୋଜ ଥିଲେ। ତ ଦୀର୍ଘ 2-3 ଦିନ ମଧ୍ୟରେ ଖୋଜାଖୋଜି ବର୍ତ୍ତମାନ ଚାଲିଥିଲା। ଯେହେତୁ ୟାରି ଭିତରେ ମଧ୍ୟ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିଲା, ବିଦ୍ୟାଳୟ ଆଜି ସକାଳୁ ସକାଳୁ ଭୋର 6ଟା 7ଟା ବେଳକୁ ତ ବିଦ୍ୟାଳୟକୁ ଲାଗି ରହିଥିବା ପାଖାପାଖି 200-300 ମିଟର ଦୂର ପଛପଟରୁ ଏକ ଝରଣାରେ ବର୍ତ୍ତମାନ ତାଙ୍କ ଶବଟି ଲାଗି ରହିଥିଲା। ତ ଶବଟି ବର୍ତ୍ତମାନ ଯେହେତୁ ଶରୀର ପୁରା ସମ୍ପୂର୍ଣ୍ଣ ଭାବେ ଫୁଲି ଯାଇଛି ଏବଂ ଶରୀରର ବିଭିନ୍ନ ଜାଗାରେ ଚିହ୍ନ ରହିଛି, ତେଣୁକରି ଅନୁମାନ କରାଯାଉଛି ଯେ ଗତ 2-3 ଦିନ ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟିଛି। ତ ଘଟଣାକୁ ନେଇ ଯେହେତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ସୂଚନା ଦିଆଯାଇନି, ତ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଶବକୁ ଉଦ୍ଧାର କରିଛି ଏବଂ ଡିଡବ୍ଲ୍ୟୁ ଯିଏ ରହିଛନ୍ତି ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି। ଅନ୍ୟପଟେ ପରିବାର ପକ୍ଷ ତରଫରୁ ମଧ୍ୟ ଅଭିଯୋଗ ହଉଛି ଯେ ଏ ଘଟଣା ପାଇଁ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ
ଧନ୍ୟବାଦ। ରଞ୍ଜନ ମିଶ୍ର କୋରାପୁଟ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।